ନମସ୍କାର ପ୍ରିୟ ବନ୍ଧୁଗଣ, ଚାଷୀ ଭାଇମାନଙ୍କ ପାଇଁ ପୁଣି ଥରେ ଆସିଛି ଖୁସିର ଖବର। ପୁଣି ଥରେ ମିଳିବାକୁ ଯାଉଛି କାଳିଆ ଯୋଜନାରେ ଆର୍ଥିକ ସହାୟତା ରାଶି। ଏଥିରେ ଆଗାମୀ ସହାୟତା ରାଶି ଭୂମିହୀନ ଚାଷୀ ଭାଇ ଓ ଭଉଣୀମାନଙ୍କ ଖାତାକୁ ସରକାର ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏହି ଟଙ୍କା କେବଳ କେବେ ଓ କେତେ ତାରିଖରେ ମିଳିବ, ସମସ୍ତ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ ଏବଂ ନୂତନ ଆବେଦନ କେବେ ପାଖରୁ ଷ୍ଟାର୍ଟ ହେବ, ସେ ମଧ୍ୟ ଆପଣ ଜାଣିପାରିବେ। ତେଣୁ ଏ ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଆଗାମୀ ଦିନରେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ଏବେ କାଳିଆ ଯୋଜନାରେ କିଛି ନୂଆ ନିୟମ ଲଗାଇ ଦିଆଯାଇଛି। ଯଦି ଆପଣମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ତାହେଲେ ଆପଣମାନେ ଏହି ଟଙ୍କା, ଆଗାମୀ କିସ୍ତି ଟଙ୍କା ପାଇପାରିବେ ନାହିଁ। ଆଗକୁ 2022 ବିଧାନସଭା ନିର୍ବାଚନ ଥିବାରୁ ଚାଷୀ ଭାଇମାନଙ୍କ ଭୋଟକୁ ହାତେଇବା ପାଇଁ ସରକାରଙ୍କ ତରଫରୁ ପୁଣି ଥରେ କାଳିଆ ଯୋଜନାରେ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ 2000 ଟଙ୍କା ଲେଖାଏଁ କାଳିଆ ଯୋଜନାରେ ଛାଡ଼ିବା ପାଇଁ ଯାଉଛନ୍ତି। ବିଗତ ଏକ ବର୍ଷ ଧରି କେବଳ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କ ଖାତାକୁ ସରକାର ଆର୍ଥିକ ରାଶି ପ୍ରଦାନ କରିଥିଲେ, କିନ୍ତୁ ଭୂମିହୀନ ଚାଷୀ ଭାଇମାନଙ୍କ କୌଣସି ଟଙ୍କା ପାଉନଥିଲେ। କିନ୍ତୁ ଏବେ ଖୁବ୍ ଶୀଘ୍ର କାଳିଆ ଯୋଜନାରେ ଭୂମିହୀନ ଚାଷୀ ଭାଇମାନଙ୍କୁ ସରକାର ଆର୍ଥିକ ରାଶି ପ୍ରଦାନ କରିବା ପାଇଁ ଯାଉଛନ୍ତି। ଖୁବ୍ ଶୀଘ୍ର ଆଗକୁ କାଳିଆ ଯୋଜନାରେ ନୂତନ ଲିଷ୍ଟ ବାହାରିବାକୁ ଯାଉଛି। ଏଥିରେ ଭୂମିହୀନ ଚାଷୀ ଭାଇମାନଙ୍କର ନାମ ବାହାରିବ। ଯଦି ଆପଣମାନେ ଭୂମିହୀନ ଚାଷୀ ଅଟନ୍ତି, ଆଗକୁ କାଳିଆ ସହାୟତା ରାଶି ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ବ୍ୟାଙ୍କ ଖାତାରେ ନିଜର ଆଧାର ନମ୍ବରକୁ ଲିଙ୍କ କରାନ୍ତୁ, କାରଣ ଏବେ ସରକାର ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସିଷ୍ଟମରେ ଟଙ୍କା ପେମେଣ୍ଟ କରୁଛନ୍ତି। ତେଣୁ ଆପଣ ପ୍ରଥମେ ବ୍ୟାଙ୍କକୁ ଯାଇ ଆକାଉଣ୍ଟରେ ଆଧାର ନମ୍ବର ସଂଯୋଗ କରାନ୍ତୁ। ଆସନ୍ତା ଜୁନ୍ ଫାଷ୍ଟ ୱିକ୍ରେ ସରକାର ଭୂମିହୀନ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରିବେ। ଆଗାମୀ ମାସଠାରୁ କାଳିଆ ଯୋଜନା ପୋର୍ଟାଲରେ ନୂତନ ଆବେଦନ, ନ୍ୟୁ ଗ୍ରିଭାନ୍ସ ପୋର୍ଟାଲ ଖୋଲିବାକୁ ଯାଉଛି। ତେଣୁ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରିପାରିବେ। ସରକାରଙ୍କ ତରଫରୁ ନୂତନ ସୂଚନା ପ୍ରଦାନ କରାଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବି। ଧନ୍ୟବାଦ।